ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ। ପ୍ରଥମେ ଜିଲ୍ଲାର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବୁରଝରିଠାରେ ଥିବା ଶନି ମନ୍ଦିର ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ବ୍ରହ୍ମପୁର ସହରର ବିବେକ ବିହାରରେ ପହଞ୍ଚିଥିଲେ। ବିବେକ ବିହାରରେ ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ରାଜ୍ୟ ସରକାରଙ୍କ ବହୁ ହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଯେଉଁଭଳି 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ହୋଇପାରିଲା, ସେହିଭଳି କଲେଜଗୁଡ଼ିକର ମଧ୍ୟ ରୂପାନ୍ତରୀକରଣ କରାଯିବ। ଏହା ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ସିଦ୍ଧେଶ୍ୱର, ଆଠଗଡ଼ ପାଟଣାର ଜଗନ୍ନାଥ ମନ୍ଦିରର ନବକଳେବର କରାଯିବ ବୋଲି କହିଛନ୍ତି 5T ସଚିବ। ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିବେକ ବିହାରଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପରେ ରଙ୍ଗେଇଲୁଣ୍ଡା ବ୍ଲକର କନିସି ବାଲାଜୀ ବିଦ୍ୟାପୀଠରେ ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିଥିଲେ 5T ସଚିବ। ଶେଷରେ ତାରାତାରିଣୀ ମନ୍ଦିର ନିକଟରେ ମଧ୍ୟ ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିବା ପରେ ତାରାତାରିଣୀ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି।
ଯଦି ଆମେ ନିଜ ପାଇଁ ଘର ବନାଉଛୁ, ସରକାରର କାମକୁ ବି ସେମିତି ଭାବିକି ଆମେ 7 ଲାଖ ପାଇକି ସେଠି 4 ଲାଖର କାମ ହେଇଗଲେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ, ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ କାମରେ ଲାଗୁନାହିଁ, ମୁଁ ଆଉ ଦେବି ନାହିଁ। ଠିକ ହେ? ତ ଆପଣମାନଙ୍କ ହାତରେ ରହିଲା, ଆପଣ କେତେ ଭଲ କାମ କରିବେ, କେତେ ଆନ୍ତରିକତା ସହ କାମ କରିବେ, କେତେ ସ୍ୱଚ୍ଛତା ସହ କାମ କରିବେ, ସେତିକି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସହଯୋଗ ପାଇବେ।
ତିନିଟା ଦାବି ନେବା ପାଇଁ ପ୍ରଥମ ଆମର ମେନ୍ ଦାବି ଥିଲା ଯେ ସହରତଳି ଯେଉଁ ଅଞ୍ଚଳକୁ ସରକାରଙ୍କର ନୋଟିଫିକେସନ୍ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମିଶାଇ ପାରିଲାନି। ତାପରେ ଆମେ ଦୃଷ୍ଟି ଆକର୍ଷଣ କଲୁ ଏବଂ କହିଲୁ ଯେ ଆପଣ ମ୍ୟୁନିସିପାଲିଟି ସପକ୍ଷରେ ଦେଇଛି ଆଉ ସରକାର ବି ନିଜେ ୟା ଉପରେ ନୋଟିଫିକେସନ୍ କରିଛନ୍ତି, UDA department, କିନ୍ତୁ ଆଜି ପର୍ଯ୍ୟନ୍ତ ମିଶି ପାରିଲାନି। ତାପରେ ଆପଣ ଧ୍ୟାନ ଦିଅନ୍ତୁ।
ଆଉ ତାଙ୍କ ଆମ ଅସୁବିଧାକୁ ପୂରଣ କରିବା ପାଇଁ ଶପଥ ନେଇଥିଲେ। ଯେହେତୁ ଆମ କଲେଜର ଅସୁବିଧା ବହୁତ ସାଂଘାତିକ, ସେମାନେ ଶପଥ ନେଇଗଲେ ଆମ କଲେଜକୁ ଦୃଢ଼ ଭାବରେ ସବୁ ସଂଗଠନ କରିବେ। ଆମ କଲେଜରେ ପାଣି ବି ଅସୁବିଧା ଦେଖାଯାଉଛି ଆଉ ଅନେକ ଗୁଡ଼ିକ ଜାଗାରେ ପାଣି ରହିବା ଯୋଗୁଁ ଅସୁବିଧା ବର୍ଷା ଦିନେ ଦେଖାଯାଉଛି।